ମରିବା ବର୍ତ୍ତମାନ 21 ଦିନ ପରେ ହେଇଗଲାଣି।
ତମେ ଏଇଟା କଣ ଧରୁଛ ଯେ 21 ଦିନ ତାର ନିୟମ? ମୁଁ ତ ବାଟକୁ ଆଣିକି ତାକୁ ବାହାର କରିଦେବି।
ତଥାପି ଆଉ କେତେ ଦିନ ଲାଗିବ?
ନାଇଁ, ତମର କାଲି ହଉଛି ଶନିବାର ଦିନ, ଯଦି ଆଉ ବ୍ଲଡ ନ ବାହାରିଲା, ଦିନ ବେଳା କାମ ହବ। ତମେ କହିବନି ଯେ ଦିନ ବେଳା କାହିଁକି କିଏ ଦେଖିବ। ଯଦି ନ ବାହାରିଲା, ତାହେଲେ କାମ ଆରମ୍ଭ ହେଇଗଲା, 6-7 ଦିନ ଭିତରେ କାମ ସରିଯିବ।
6-7 ଦିନ?
ହଁ, ଯଦି ବ୍ଲଡ ବାହାରିଲା, କାଲି ଚାରଣ ଅଂଶରେ ବ୍ଲଡ ବାହାରିଛି, ସେ ଜାଣିପାରିଲେନି। ମୁଁ କହିଲି ଦେଖ, ତାକୁ ଉପରକୁ ଇଏ କର, ସବୁ ତକ ଉଠେଇ ଦେଇଛି ହଳଦୀ ଉପରକୁ, ହଳଦୀ ସିନା ମଣ୍ଡ ହେଇକି ରହେ, ଉଠେଇ ଦେଇଛି। ତଥାପି ବହୁତ ଭୟ କଲେ। ମୁଁ କହିଲି ମୁଁ ଧରିବିନି, ତମ ଜିନିଷଟା ତମେ ଧରିବ। ସେ ପଚାରିଲେ ଏଠୁ, ମୁଁ କହିଲି ଆମେ କିଛି ନାହିଁ, ମୁଁ ତ କାହିଁ କହିବି ଏ କଥା ସବୁ ନା କହିଥାନ୍ତି?
ନାଇଁ, କହୁନାହାନ୍ତି। ହଁ, କ'ଣ କହିଲେ ସେ?
ସେ କହିଲେ କଣ ହେଇଛି? ମୁଁ କହିଲି କିଛି ନାହିଁ।
ଗୁଣି ଗାରେଡି ପାଇଁ ପୁଣି ଗଡ଼ିଲା ମୁଣ୍ଡ। କିରୋସିନ ଢାଳି ଗୁଣିଆକୁ ଜିଅନ୍ତା ଜାଳି ହତ୍ୟା କରାଗଲା। ହାତ ଗୋଡ଼ ବାନ୍ଧି ଦେହରେ ନିଆଁ ଲଗାଇ ଦିଆଗଲା। ପୋଡ଼ା ଖଟ ସହ ଜଳି ପାଉଁଶ ହୋଇଗଲା ଗୁଣିଆ। ଏହି ହୃଦୟ ବିଦାରକ ଘଟଣା ଘଟିଛି ପୁରୀ ଜିଲ୍ଲା କଣାସ ବ୍ଲକ ମନ୍ଦାରବସ୍ତ ଗାଁରେ। ମୃତ ଗୁଣିଆ ଜଣକ ହେଉଛନ୍ତି ପରଶୁରାମ ପ୍ରଧାନ। ଗାଁଠୁ ଦୂର ଏକ ନିଛାଟିଆ ଘରେ ରହି ତନ୍ତ୍ର ସାଧନା କରୁଥିଲେ। ତାଙ୍କ ପାଖକୁ ଯିବାକୁ ଲୋକେ ଡରୁଥିଲେ। ଅସମ୍ଭବକୁ ସମ୍ଭବ କରିବାର ଲାଳସା ଦେଖାଇ ସେ ଅନେକଙ୍କୁ ଲୁଟୁଥିଲେ ବୋଲି ଅଭିଯୋଗ ହୋଇଛି। ଏହି ଅଞ୍ଚଳର ଚା ଦୋକାନୀ ରାଜକିଶୋର ସାହୁଙ୍କ ଭାଇ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ। ଏହି ସମ୍ପର୍କକୁ ଭାଙ୍ଗିବା ପାଇଁ ରାଜକିଶୋର ଗୁଣିଆ ପରଶୁରାମଙ୍କ ସାହାଯ୍ୟ ନେଇଥିଲେ। କାମ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇ ଗୁଣିଆ ମୋଟା ଅଙ୍କର ଟଙ୍କା ନେଇଥିଲା। ଏତିକି ନୁହେଁ, ତୁମ ଘରେ ସୁନା ମୂର୍ତ୍ତି ପୋତା ହୋଇଛି, ପୂଜାପାଠ କଲେ ବାହାରିବ ବୋଲି ମିଛ ଆଶା ମଧ୍ୟ ଦେଇଥିଲେ। କିନ୍ତୁ ଦିନ ଗଡ଼ିଲା, କିଛି ହେଲାନି। ପ୍ରେମ ସମ୍ପର୍କ ବି ଭାଙ୍ଗିଲାନି, ସୁନା ମୂର୍ତ୍ତି ବି ବାହାରିଲାନି। ଏଥିରେ ଉତ୍କ୍ଷିପ୍ତ ହୋଇ ରାଜକିଶୋର ଟଙ୍କା ଫେରସ୍ତ ମାଗିଥିଲେ। ଗୁଣିଆ ଟଙ୍କା ନ ଦେବାରୁ ଯୁକ୍ତିତର୍କ ହୋଇଥିଲା। ଶେଷରେ ରାଗରେ ସହଯୋଗୀଙ୍କ ସହ ମିଶି ଗୁଣିଆକୁ ଖଟରେ ବାନ୍ଧି କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି।
କଣାସ ଥାନାରେ 13 ତାରିଖକୁ ଗୋଟେ ଘଟଣା ରିପୋର୍ଟ ହେଇଥିଲା। ମନ୍ଦାରବସ୍ତା ଫାଣ୍ଡି ଅଞ୍ଚଳରେ ଗୋଟେ ଗାଁରେ ଆମକୁ ଖବର ଆସିଥିଲା କି ଜଣେ ବୃଦ୍ଧ ବ୍ୟକ୍ତି, ଯାହାର ବୟସ ହେବ ପାଖାପାଖି 61 ବୟସ, ଆଉ ସିଏ ତାର ଯେଉଁ ଘରେ ରହୁଥିଲା, ଗାଁକୁ ଲାଗିକି ତାର ଘର ସେ କରିଥିଲା, ଆଉ ସେଇ ଘରେ ସେ ଏକୁଟିଆ ପ୍ରାୟ ରହୁଥିଲା। ସେଇଠି ହିଁ ତାର ମୃତଦେହ ଅଛି। ଆଉ ତାର ଯେଉଁ ମୃତଦେହ ଅଛି, ସେ ପୁରା ପୁରା ପୋଡ଼ି ଯାଇଥିଲା ଅବସ୍ଥାରେ ମିଳିଥିଲା। ଯେହେତୁ ତାର ହାତ ଗୋଡ଼ ବନ୍ଧା ହେଇଥିଲା, ତ ଆମର IIC ଯେଉଁ ଯାଇଥିଲେ କଣାସ ଥାନାକୁ, ତାଙ୍କୁ ସନ୍ଦେହ ହୋଇଥିଲା କି ତାଙ୍କୁ କିଛି ତାଙ୍କ ଉପରେ ଫୋର୍ସ ୟୁଜ୍ କରାହେଇଛି ଆଉ ତାଙ୍କର ହତ୍ୟା କରାହେଇଛି। ଆଉ ସେଇ ସନ୍ଦେହ ଉପରେ ଆମେ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟର କରିଥିଲୁ କଣାସ ପୋଲିସ ଷ୍ଟେସନରେ। ଆଉ ଯେହେତୁ ସିଏ ଗାଁରୁ ପୁରା ଅଲଗା ହେଇକି ରହୁଥିଲେ, କିଛି କ୍ଲୁ ସେଇ ସମୟରେ ନଥିଲା, କାହା ଉପରେ ଡାଉଟ୍ ବି ତାଙ୍କର ପରିବାର ଲୋକ କରିନଥିଲେ କି କୌଣସି ଲୋକ ସାଙ୍ଗରେ ତାଙ୍କର ଶତ୍ରୁତା ହେବାର ବି କୌଣସି ପ୍ରୁଫ୍ ଆମକୁ ଦେଇନଥିଲେ। ତାପରେ ଆସ୍ତେ ଆସ୍ତେ ଥାନାର IIC ଆଉ ଆମର special squad under the leadership of additional SP Sachin, ସିଏ ଇନଭେଷ୍ଟିଗେସନ୍ ଆରମ୍ଭ କଲେ। ଆଉ ଆମକୁ ଜାଣିବାକୁ ମିଳିଲା କି ସେ ବ୍ୟକ୍ତି ଯେଉଁ ମୃତକ ଅଛନ୍ତି।
ଏହା ହେଉଛି ସେହି ଘର ଯେଉଁଠି ଗୁଣିଆ ପରଶୁରାମକୁ ଜିଅନ୍ତା ଜାଳି ଦିଆଯାଇଛି। ଦେଖିପାରୁଥିବେ, ଖଟ ସହ ସବୁ ଜଳି ପାଉଁଶ ହୋଇଯାଇଛି। ଏବେ କଣାସ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ରାଜକିଶୋର ସାହୁ, ଯିଏକି ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କର ସହଯୋଗୀ ସତ୍ୟବ୍ରତ ମଲ୍ଲିକ, ଯିଏକି ତାଙ୍କୁ ସାହାଯ୍ୟ କରିଥିଲେ, ଆଉ ତାଙ୍କର ଗୋଟେ ସାନ ଭାଇ ଯେଉଁ ଅଛି ସୁରେଶ ସାହୁ, ଯିଏକି ତାଙ୍କୁ ବାଇକ୍ରେ ନେବା ଆଣିବା କାମ କରିଥିଲା। ଅନ୍ୟ ଘଟଣାରେ ସେ ଉପସ୍ଥିତ ନଥିଲା, ପରନ୍ତୁ ତାଙ୍କୁ ଛାଡ଼ିବା ନେଇକି ଯିବା ସ୍ପଟରେ ସେଇ ଘଟଣାରେ ସେ ଇନଭଲ୍ଭ ଥିଲା। ଏ ତିନି ଜଣଙ୍କୁ କଣାସ ପୋଲିସ ଷ୍ଟେସନର case number 184 under section 103, ଯେଉଁକି ମର୍ଡ଼ରର ଧାରା ଅଛି, ଆଉ 238 BNS, ଭାରତୀୟ ନ୍ୟାୟ ସଂହିତା, ତାଙ୍କୁ ଆରେଷ୍ଟ କରିକି କଣାସ ପୋଲିସ ତରଫରୁ ଫରୱାର୍ଡ଼ କରାଯାଉଛି।
ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍। ପୁରୀ ଜିଲ୍ଲା କଣାସ ବ୍ଲକ ମନ୍ଦାରବସ୍ତା ଅଞ୍ଚଳରୁ ଆସିଛି ଏକ ଭୟଙ୍କର ହତ୍ୟାକାଣ୍ଡର ଖବର। ତାନ୍ତ୍ରିକ ପରଶୁରାମକୁ ଅତି ବର୍ବର ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣାକୁ ନେଇ ପୋଲିସ ଗଭୀର ଛାନଭିନ କରିଥିଲା। ଘଟଣାସ୍ଥଳରୁ କିଛି ଦୂରରେ ପଡ଼ିଥିଲା ଗୋଟିଏ ଚପଲରୁ ପୋଲିସକୁ ବଡ଼ ସୁରାକ ମିଳିଥିଲା। ସୁରାକ ଆଧାରରେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ରାଜକିଶୋର ସାହୁ, ସତ୍ୟବ୍ରତ ମଲ୍ଲିକ ଏବଂ ସୁରେଶ ସାହୁ। କୁହାଯାଉଛି, ପ୍ରେମ ବ୍ୟାପାର ଭାଙ୍ଗିବା ଓ ସୁନା ମୂର୍ତ୍ତି ଲୋଭ ଦେଖାଇ 2 ଲକ୍ଷ ଟଙ୍କା ଠକେଇକୁ ନେଇ ଏହି ହତ୍ୟାକାଣ୍ଡ ଘଟିଛି। ଅଭିଯୁକ୍ତମାନେ ହାତ ଗୋଡ଼ ବାନ୍ଧି ପେଟ୍ରୋଲ ଢାଳି ଜାଳି ଦେଇଥିଲେ। ବିଜ୍ଞାନ ଯୁଗରେ ବି ଅନ୍ଧବିଶ୍ୱାସ ପାଇଁ ଜଣେ ଜୀବନ ହରାଇଲା, ଯାହା ସମାଜ ପାଇଁ ଏକ ବଡ଼ ପ୍ରଶ୍ନବାଚୀ।